ନମସ୍କାର, ନିର୍ମାଲ୍ୟ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଶଙ୍କର। ସ୍ଵଛଭାରତ ଗୋଳାମୁଣ୍ଡାରେ ବିଫଳ, ନିଜ ଖର୍ଚ୍ଚରେ ଚାଲିଛି ରାସ୍ତା ପରିଷ୍କାର ପରିଚ୍ଛନ୍ନତା। ସ୍ଵଛଭାରତ ମିଶନ ଜରିଆରେ କୋଟି କୋଟି ଟଙ୍କା ବ୍ୟୟ ହେଉଛି, ହେଲେ ତାହା କେବଳ ପ୍ରହସନ। କେଉଁଠି ରାସ୍ତା କଡ଼ରେ କୁଢ଼ କୁଢ଼ ମଇଳା ତ କେଉଁଠି ଦେଖିବାକୁ ମିଳୁଛି ପାଇଖାନାର ଦୁର୍ନୀତି। ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି ଗୋଲାମୁଣ୍ଡା ବ୍ଲକ ହେଡ଼କ୍ୱାର୍ଟରରେ। ସ୍ଵଛଭାରତ ମିଶନ ବିଫଳ ହୋଇଛି, ସମାଜସେବୀଙ୍କ ଅଭିଯୋଗ। ଦୀର୍ଘ ଦିନ ଧରି ପଞ୍ଚାୟତ ସରପଞ୍ଚ ଏବଂ ବିଡ଼ିଓଙ୍କୁ ଜଣାଇବା ସତ୍ତ୍ୱେ ବି ରାସ୍ତାରେ ଥିବା ମଇଳା ଆବର୍ଜନା ସଫା ହୋଇପାରିନାହିଁ। ଆଜି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ନିଜ ପକେଟରୁ ଟଙ୍କା ଖର୍ଚ୍ଚ କରି ଶ୍ରମିକ ଓ ଜେସିବି ଗାଡ଼ି ମାଧ୍ୟମରେ ଗୋଲାମୁଣ୍ଡା ପଞ୍ଚାୟତର 9 ନମ୍ବର ୱାର୍ଡର ରାସ୍ତା ସଫେଇ କାମ ଓ ମାଟି ସମତଳ କାମ କରୁଥିବାର ଦେଖିବାକୁ ମିଳିଛି। ଏଥିରୁ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଗୋଲାମୁଣ୍ଡା ବ୍ଲକ ମୁଖ୍ୟ କାର୍ଯ୍ୟାଳୟ ଥାଇ ଯଦି କାର୍ଯ୍ୟ ହୋଇପାରୁନି, ଅନ୍ୟାନ୍ୟ ପଞ୍ଚାୟତରେ କ'ଣ ହେଇଥିବ? ଏ ସମ୍ବନ୍ଧରେ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ମିଡ଼ିଆ ସମ୍ମୁଖରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ଏହି ପରିପ୍ରେକ୍ଷୀରେ ସ୍ଵଛଭାରତ ମିଶନ ଦାୟିତ୍ୱରେ ଥିବା କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପଣ୍ଡାବାବୁଙ୍କ ସହ ଯୋଗାଯୋଗ କରୁଥିବାରୁ ଫୋନ୍ ମଧ୍ୟ ବିଫଳ ହୋଇଥିଲା। ନମସ୍କାର।